ମହାପ୍ରଭୁଙ୍କ ମୋଦକ ଚୋରି ଘଟଣା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। କହିଲେ, ଚୋରି ହୋଇନାହିଁ ମହାପ୍ରଭୁଙ୍କ ମୋଦକ। କିଛି ଲୋକ ନିଜ ପତିଆରା ଦେଖାଇବା ପାଇଁ କରିଛନ୍ତି ମିଛ ପ୍ରଚାର। ସେମାନଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଲେ, ମୋଦକ ଚୋରି କଥା ସତ। ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା ଭିତରେ ଇସ୍ରାଏଲ ଉପରେ ଇରାନର ଲଗାତାର ଆକ୍ରମଣ ଜାରି। ଦକ୍ଷିଣ ଇସ୍ରାଏଲରେ ଘଣ୍ଟାଏ ଭିତରେ ତିନିଥର ମିସାଇଲ ଆଟାକ୍, 6 ଜଣ ଇସ୍ରାଏଲ ନାଗରିକଙ୍କ ମୃତ୍ୟୁ। ଇସ୍ରାଏଲରେ ଲଗାତାର ବାଜୁଛି ଆଲର୍ଟ ସାଇରନ୍। ଇରାନ ଇସ୍ରାଏଲ ଯୁଦ୍ଧ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଲାଗୁ ହୋଇସାରିଛି ଅସ୍ତ୍ରବିରତି। ଉଭୟ ପକ୍ଷଙ୍କୁ ଶାନ୍ତି ରକ୍ଷା କରିବାକୁ ଆମେରିକା ରାଷ୍ଟ୍ରପତିଙ୍କ ଅପିଲ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି। ଭୁବନେଶ୍ୱରରୁ ଆବୁଧାବି ଯାଉଥିବା ଇଣ୍ଡିଗୋ ବିମାନ ବାତିଲ। ଯୁଦ୍ଧ ଯୋଗୁଁ ଆଗକୁ ଆହୁରି କିଛି ଦିନ ବନ୍ଦ ରହିପାରେ ଏହି ବିମାନ ସେବା। ଆଠଗଡ଼ ବ୍ଲକ ଆଗରେ ଉତ୍ତେଜନା। ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ଢେଲାପଥର ମାଡ଼, 10 ପୋଲିସ କର୍ମଚାରୀ ଆହତ। ପୋଲିସ ପକ୍ଷରୁ ଲାଠି ଚାଳନା। ଗଞ୍ଜାମ ଜିଲ୍ଲା ଧରାକୋଟରେ ଦୁଇ ଦଳିତଙ୍କୁ ଅମାନୁଷିକ ନିର୍ଯାତନା ଘଟଣା। ନିର୍ଯାତିତଙ୍କ ପରିବାର ପାଖରେ ପହଞ୍ଚିଲା ପ୍ରଶାସନ। ପୀଡ଼ିତଙ୍କୁ ସାମାଜିକ ସୁରକ୍ଷା ସହ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦେଲେ ପ୍ରତିଶ୍ରୁତି। ବାଲେଶ୍ୱର ଭୋଗରାଇ ଗବଗାଁରେ ଅଭାବନୀୟ ଘଟଣା। ବନ୍ୟା ପାଣିରେ ବୁଡ଼ି 12 ବର୍ଷର ନାବାଳକର ମୃତ୍ୟୁ। ରାସ୍ତାରେ ପ୍ରଭାବିତ ବନ୍ୟା ପାଣିରେ ବୁଲୁଥିବା ବେଳେ ଗୋଡ଼ ଖସିଯିବାରୁ ଦୁର୍ଘଟଣା। ଲଗାଣ ବର୍ଷାରେ ଧୋଇଗଲା ଆପ୍ରୋଚ୍ ରୋଡ୍। ଦାରିଙ୍ଗବାଡ଼ି ବ୍ଲକ ଗୁମାଡ଼ି ପୋଲ ରାସ୍ତା ଉପରେ 4ରୁ 5 ଫୁଟ ପାଣି। ପ୍ରଭାବିତ ହେଉଛନ୍ତି 6ଟି ପଞ୍ଚାୟତର ଲୋକେ। ଯାତାୟାତ ବାଧାପ୍ରାପ୍ତ। ପ୍ରବଳ ବର୍ଷା ଯୋଗୁଁ ବୁଡ଼ିଲା ସୁରତ। ଘରେ ବାହାରେ ପାଣି ହିଁ ପାଣି। ବୁଡ଼ିଲା କାର। ସହରରେ ଚାଲିଲା ଡଙ୍ଗା। 24 ଘଣ୍ଟାରେ ବର୍ଷିଲା 100 ମିଲିମିଟର ବର୍ଷା। ଯାତ୍ରା ଅଭିନେତା ପୀୟୁଷଙ୍କୁ ନେଇ ପୁଣି ବିବାଦ। ଯାତ୍ରା ସିଂହବାହିନୀ ଓ ସୂର୍ଯ୍ୟ ମନ୍ଦିର ମାଲିକ ମୁହାଁମୁହିଁ। ସିଂହବାହିନୀ ସହ ରହିବାକୁ ନେଇ ପ୍ରେସମିଟ୍ରେ ସ୍ପଷ୍ଟ କଲେ ପୀୟୁଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।